ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପ୍ରସ୍ତାବକୁ ନେଇ ଜୋର ଧରିଛି ରାଜନୀତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହା ଉପରେ ବିତର୍କ କରିବାକୁ ଆହ୍ୱାନ ଦେଇଥିବା ବେଳେ ଏହାକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହେବାରେ ଲାଗିଲେଣି। ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ସମାଲୋଚନା କରିଛି ବିଜେଡି। ଦଳ କହିଛି, ରେଭେନ୍ସା ବ୍ରାଣ୍ଡକୁ ନଷ୍ଟ କରାନଯାଉ। ଓଡ଼ିଆ ଅସ୍ମିତା, ନଅଙ୍କ ଦୁର୍ଭିକ୍ଷର ସମୟର କଥା ଆଳରେ ଏପରି କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମନ୍ତ୍ରୀ ଏଥିପାଇଁ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। ସେପଟେ କଂଗ୍ରେସ ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କୁ ସମାଲୋଚନା କରିଛି। ସେପଟେ ବିରୋଧୀଙ୍କୁ ଜବାବ ଦେଇ ବିଜେପି କହିଛି, ବିରୋଧୀଙ୍କ ହାତରେ ପ୍ରସଙ୍ଗ ନଥିବାରୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ସପକ୍ଷରେ ଯୁକ୍ତି କରୁଛି ବିଜେଡି।
ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ।
ବିତର୍କ ପାଇଁ ଆହ୍ୱାନ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ।
ଆଉ ବଢ଼ିବାରେ ଲାଗିଛି ବିତର୍କ, ତା ସହିତ ରାଜନୀତି ମଧ୍ୟ ଜୋର ଧରିଛି।
ଗୌରବ,
ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ କଥାରେ ଜୋର ଧରିଛି ବୟାନବାଜି। ବିଜେଡି କହିଛି ରେଭେନ୍ସା ବ୍ରାଣ୍ଡକୁ ନଷ୍ଟ କରାନଯାଉ। ଓଡ଼ିଶା ଅସ୍ମିତା ଓ ନଅଙ୍କ ଦୁର୍ଭିକ୍ଷ ସମୟର କଥାକୁ ଆଳ କରି ଏପରି କହିବା ଦୁର୍ଭାଗ୍ୟଜନକ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଏଭଳି ବୟାନ ରଖିବା ପୂର୍ବରୁ ଇତିହାସ ପଢ଼ିବା କଥା। ସେ କହିଛନ୍ତି, ଶିକ୍ଷାମନ୍ତ୍ରୀ ରେଭେନ୍ସାକୁ ରାଜନୀତି ଭିତରେ ପୁରାନ୍ତୁ ନାହିଁ। ଧର୍ମେନ୍ଦ୍ର ବାବୁଙ୍କ ବ୍ୟକ୍ତିଗତ ମତ ସମସ୍ତଙ୍କୁ ଚିନ୍ତିତ କରିଛି। ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। କଂଗ୍ରେସ କହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିତଣ୍ଡା ବିତର୍କର ଆହ୍ୱାନ ଦେଇଛନ୍ତି। କେତେଦିନ ବିଜେପି ସରକାର ରଙ୍ଗ ପରିବର୍ତ୍ତନ, ନାମ ପରିବର୍ତ୍ତନ ଅଭିଯାନ ଚଳାଇବ? ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଆ ଛାତ୍ରଛାତ୍ରୀଙ୍କ ଭାବାବେଗ ସହ ଖେଳ ଖେଳିବାକୁ ଚେଷ୍ଟା କଲେ ପରିସ୍ଥିତି ଭୟଙ୍କର ହେବ।
ଯୋଉଟା ଓଡ଼ିଶାର ଗର୍ବ ଓ ଗୌରବ, ଯୋଉଟା 4.5 କୋଟି ଓଡ଼ିଆଙ୍କର ଅତି ପ୍ରିୟ ଯୋଉ ୟୁନିଭର୍ସିଟି, ଆପଣ ତାକୁ ତାଚ୍ଛଲ୍ୟ କରିକିରି ବର୍ତ୍ତମାନ କହିବେ ଯେ ତାର ନାଁ ପରିବର୍ତ୍ତନ କରାଯାଉ। ଆମେ ଆଶା କରିବା ଧର୍ମେନ୍ଦ୍ର ବାବୁ ଏମିତି ଯୋଉ ମଝିରେ ମଝିରେ ବିଳିବିଳଉଛନ୍ତି, ସେ ନ ବିଳିବିଳାନ୍ତୁ।
ରେଭେନ୍ସା ବିଶ୍ୱବିଦ୍ୟାଳୟ ଯାହାକି ସମସ୍ତ ରେଭେନ୍ସାଭିଆନ କେବଳ ନୁହେଁ, ରାଜ୍ୟର ଅଗଣିତ ଶିକ୍ଷାବିତ୍, ଯୁବପିଢ଼ି, ଛାତ୍ରମାନଙ୍କର ଭାବାବେଗ ସହିତ ଜଡ଼ିତ ଅଛି। ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ, ତାଙ୍କ ଭାବାବେଗ ସହିତ ଯଦି ଖେଳ ଖେଳିବା ପାଇଁ ଚେଷ୍ଟା କରନ୍ତି, ତା ପରିଣାମ ଭୟଙ୍କର ହେବ।
ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେପି। କହିଛି, ବିଜେଡି ଯେବେଠୁ ବିରୋଧୀ ଏବଂ କଂଗ୍ରେସ 3 ନମ୍ବର ଦଳ ହେଲେଣି, ସେବେଠାରୁ ସେମାନେ ପ୍ରସଙ୍ଗ ବିହୀନ ହୋଇଗଲେଣି। ପୂର୍ବରୁ ବିଜେଡି ଜଣେ ଅଣ ଓଡ଼ିଆ ଅଫିସରମାନଙ୍କ ପାଇଁ ଓକିଲାତି କରୁଥିଲା, ଏବେ ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ସପକ୍ଷରେ ଯୁକ୍ତି କରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣତାନ୍ତ୍ରିକ ଭାବେ ପ୍ରସ୍ତାବ ଦେଇଛନ୍ତି। ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗରେ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ସବୁ ଓଡ଼ିଆଙ୍କ ପାଇଁ ଗର୍ବର କଥା। ବରିଷ୍ଠ ଲେଖକ ଜେପି ଦାସଙ୍କ ଦେଶ କାଳ ପାତ୍ର ପୁସ୍ତକର ଉଦାହରଣରେ ସେ କହିଛନ୍ତି, 1866 ନଅଙ୍କ ଦୁର୍ଭିକ୍ଷର ତଦନ୍ତ ରିପୋର୍ଟ କହୁଛି ଥୋମାସ ଏଡିସନ ରେଭେନ୍ସା ଓଡ଼ିଆମାନଙ୍କୁ ଉତ୍ସାହହୀନ ଏବଂ ଆଳସ୍ୟ ପରାୟଣ ବୋଲି କହିଥିଲେ। ଯେଉଁ ରେଭେନ୍ସାଙ୍କ ବିରୋଧରେ ବ୍ରିଟିଶ ସରକାର ମଧ୍ୟ ରିପୋର୍ଟ ଦେଇଥିଲେ, ସେଭଳି ଜଣେ ନରହନ୍ତାଙ୍କ ପାଇଁ ବିଜେଡି କାହିଁକି ଓକିଲାତି କରୁଛି ବୋଲି ପଚାରିଛି ବିଜେପି। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କର ଏହା ନିଜସ୍ୱ ମତ, ସେ କେବଳ ବିତର୍କ ପାଇଁ ପ୍ରସ୍ତାବ ଦେଇଛନ୍ତି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ ଯେ ମୋର ବ୍ୟକ୍ତିଗତ ମତ, ତେଣୁ ଆପଣ ଯଦି ବ୍ୟକ୍ତିଗତ ମତଟାକୁ ଉଠେଇଦେବେ ଏବଂ ତାର ପରବର୍ତ୍ତୀ ଲାଇନଟାକୁ ଆପଣ ଛାଡ଼ିଦେବେ ଯେ ସେ କହିଛନ୍ତି ଏକୁ ନେଇକି ସାଧାରଣରେ ବିଚାର ବିମର୍ଶ ତର୍ଜମାର ଆବଶ୍ୟକତା ଅଛି, ଏକଥା ବି କହିଛନ୍ତି। ତେଣୁ ଇଏ କଥାକୁ ସବୁ ଯେତେବେଳେ ଆପଣ ନେଇକି କହିବେ ତେବେ ତାହା ଠିକ୍ ହେବ ବୋଲି ମୁଁ ଭାବୁଛି।
ଯେବେଠାରୁ ବିଜୁ ଜନତା ଦଳ ବିରୋଧୀ ଦଳରେ ବସିଲାଣି, ସେବେଠାରୁ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ଗୋଟିଏ ପ୍ରସଙ୍ଗକୁ ଆସୁନାହାନ୍ତି ଏବଂ ସମସ୍ତ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ସେମାନେ ସବୁ ସୀମା ଲଙ୍ଘିକିରି ଗୋଟିଏ ନରହନ୍ତା ବ୍ରିଟିଶ ଅଫିସର୍ସ ତା ସପକ୍ଷରେ ସେମାନେ ଆଜି ଯୁକ୍ତି ବାଢ଼ିଛନ୍ତି।
ଗତକାଲି କଟକରେ ସ୍ୱାୟତ୍ତଶାସନ ଦିବସ ଅବସରରେ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଗଦେବା ଅବସରରେ ରେଭେନ୍ସା ନାମ ପରିବର୍ତ୍ତନ ଲାଗି ବିତର୍କର ଆବଶ୍ୟକତା ଅଛି ଓ ଏହା ତାଙ୍କର ବ୍ୟକ୍ତିଗତ ମତ ବୋଲି କହିଥିଲେ। ଏହାକୁ ନେଇ ଗତକାଲିଠାରୁ ସୋସିଆଲ ମିଡିଆଠୁ ଆରମ୍ଭ କରି ରାଜନୈତିକ ସ୍ତରରେ ଚାଲିଛି ବିତର୍କ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଏବଂ ଦୁର୍ଗାଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।